କିଛି ବୁଝିପାରୁନି। ଆମ ପାଇଁ ଓଡିଶା ପୋଲିସ ଅଛି, ଆମ ପାଇଁ ସଂସ୍କୃତିର ଆମର ସୂର୍ଯ୍ୟବଂଶୀ ସାର୍ ଅଛନ୍ତି, ଆମ ପାଇଁ ମୋହନ ମାଝୀ ସାର୍ ବି ଅଛନ୍ତି। ସେମାନେ କଣ ଏତେ ଚିପ୍ ହେଇଗଲେ, ଏତେ ଶସ୍ତା ହେଇଗଲେ, ସେମାନେ କିଛି କରିପାରିବେନି ହାତ ଟେକିଦେଲେ? ସେଥିପାଇଁ ବାବୁ ସିଂ ଭାଇ ଯିଏ ଆସୁଛନ୍ତି, ଆମର ପ୍ରଶାସନ ଅଛି, ଓଡିଶା ପୋଲିସ ଅଛନ୍ତି, ସେମାନଙ୍କୁ ଦିଆଯାଉ। ନହେଲେ ସେମାନେ କୁହନ୍ତୁ କି ନାଇଁ, ଆମର ଏମଏଲଏ ରେ ରହିବାର ନାହିଁ, ଆମେ ଯାଇକି ଗୁଣ୍ଡାଗିରି କରିବୁ, ଦାଦାଗିରି କରିବୁ। ସିଏ ଯୋଉ 100 ଠେଙ୍ଗା ରେଡି କରିଛନ୍ତି, ପୂଜା କରିଛନ୍ତି, ମୁଁ ବି ଠେଙ୍ଗା ରେଡି। ଆଜି ଯଦି ସିଏ ଆସୁଛନ୍ତି 100 ଠେଙ୍ଗା ଧରିକି, ମୁଁ ବି କାଲି ଠେଙ୍ଗା ଧରିକି ଯାଇପାରିବି। ଯଦି ସିଏ ଆସିପାରୁଛନ୍ତି, ମୁଁ କାହିଁ ଯାଇପାରିବିନି? ମୁଁ ବି, ମୋ ପାଖରେ ବି ଠେଙ୍ଗା ଅଛି, ଆପଣ ସମସ୍ତେ ଦେଖନ୍ତୁ। ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି। ଏଇଟା ମୁଁ କିଣିକି ଆଣିଛି। ହଁ, ସିଏ ଯଦି 100 ଠେଙ୍ଗା ରେଡି କରୁଛନ୍ତି, ମୁଁ କାହିଁକି ଠେଙ୍ଗା ରେଡି କରିବିନି ଆଜ୍ଞା?
ଠେଙ୍ଗାର ଜବାବ ଦେବେ ତାଙ୍କୁ?
ହଁ, ନିହାତି ଦେବି। ସିଏ କିଏ ଗୁଣ୍ଡାଗିରି କରିବା ପାଇଁ? ସିଏ କିଏ?
ତାହେଲେ ଖଣ୍ଡଗିରି ଆପଣ ଅଶ୍ଳୀଳ ନାଚ କରିବେ?
ନାଇଁ, ଅଶ୍ଳୀଳ ନାହିଁ। ଅଶ୍ଳୀଳ ନାଚ କୋଉଠି ଆଜ୍ଞା ହବନି। ଅଶ୍ଳୀଳ ନାଚ କାହାକୁ?
ବିରୋଧ କରୁଛନ୍ତି।
ହଁ, ଅଶ୍ଳୀଳ ନାଚ ଆମ।